ମଧ୍ୟପ୍ରଦେଶ ବରୱାନୀରୁ ଆସିଛି ବିବାହର ଏକ ରୋଚକ ଚିତ୍ର। ବାହାଘର ହେବାକୁ କନ୍ୟା ଚଢ଼ିଲା ଘୋଡ଼ା। ପୁରା ବାରାତ ସହିତ କନ୍ୟା ଘୋଡ଼ା ଚଢ଼ି ପହଞ୍ଚିଥିଲା ବିବାହ ମଣ୍ଡପରେ। ତେବେ ବାହାଘର ହୋଇଗଲା ଶାଶୁ ଘରକୁ। କିନ୍ତୁ କନ୍ୟାର କିଛି ଏହିଭଳି ଦୃଶ୍ୟ ଦେଖି ସମସ୍ତେ ବର୍ତ୍ତମାନ ସମୟରେ ତାଜୁବ ହେଉଛନ୍ତି, ଯେତେବେଳେ ବର ନୁହଁ ବରଂ କନ୍ୟା ଘୋଡ଼ା ଉପରେ ଚଢ଼ିଥିଲା ଏବଂ ମଣ୍ଡପକୁ ଯାଇଥିଲା। କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା, ବରୱାନୀର ଏହି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କନ୍ୟାର ଏହି ବାରାତରେ ବିଶେଷ କରି ମହିଳାମାନେ ବେଶ ଖୁସିରେ ନାଚୁଥିବାର ଦେଖିବାକୁ ମିଳିଛି। ଆମ ସମାଜରେ ପୁଅ ଏବଂ ଝିଅଙ୍କ ମଧ୍ୟରେ ସାଧାରଣତଃ ଭେଦଭାବ ରହିଥିବାର ଦେଖିବାକୁ ମିଳିଥାଏ। ପୁଅମାନେ ଧୁମଧାମରେ ବରଯାତ୍ରୀ ନେଇ କନ୍ୟା ଘରକୁ ଯାଇଥାନ୍ତି। ହେଲେ ମଧ୍ୟପ୍ରଦେଶ ବରୱାନୀର ଏହି ଚିତ୍ର ସମାଜରେ ଥିବା ଏହି ପାତର ଅନ୍ତରକୁ ଦୂର କରିବାକୁ ଏକ ଉଦ୍ୟମ ବୋଲି କୁହାଯାଇପାରିବ। ଝିଅକୁ ଘୋଡ଼ା ପିଠିରେ ବସାଇ ବାହାଘର ପାଇଁ ପଠାଇ ପରିବାର ଲୋକ ମଧ୍ୟ ଆଜିର ସମାଜକୁ ପୁଅ ଝିଅ ସମାନ ବୋଲି ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ବାହାଘର ହେବାକୁ କନ୍ୟା ଚଢ଼ିଲା ଘୋଡ଼ା। ପୁରା ବାରାତ ସହିତ କନ୍ୟା ଘୋଡ଼ା ଚଢ଼ି ବିବାହ ମଣ୍ଡପରେ ପହଞ୍ଚିଥିଲା। ବାହାଘର ହୋଇ ଶାଶୁ ଘରକୁ ବି ଗଲା। କନ୍ୟାର ଏହି ବାରାତରେ ବିଶେଷ କରି ମହିଳାମାନେ ବେଶ ଖୁସିରେ ନାଚୁଥିବାର ବି ଦେଖିବାକୁ ମିଳିଥିଲା। ଏବଂ ଏହି ଦୃଶ୍ୟ ହେଉଛି ମଧ୍ୟପ୍ରଦେଶର ବରୱାନୀର। ପୁଅମାନେ ଧୁମଧାମରେ ସାଧାରଣତଃ ବରଯାତ୍ରୀ ସହିତ କନ୍ୟା ଘରକୁ ଯାଇଥାନ୍ତି ବାହାଘର ପାଇଁ। କିନ୍ତୁ ମଧ୍ୟପ୍ରଦେଶ ବରୱାନୀର ଏହି ଚିତ୍ର ସମାଜରେ ଥିବା ପାତର ଅନ୍ତରକୁ ଦୂର କରିବାକୁ ଏକ ଉଦ୍ୟମ ବୋଲି କୁହାଯାଇପାରିବ। ଝିଅକୁ ଘୋଡ଼ା ପିଠିରେ ବସାଇ ବାହାଘର ପାଇଁ ପଠାଇ ପରିବାର ଲୋକ ଆଜିର ସମାଜକୁ ପୁଅ ଏବଂ ଝିଅ ସମାନ ଯେଉଁ ଉକ୍ତି ରହିଛି ତାକୁ ପ୍ରମାଣିତ କରୁଛନ୍ତି ବା ତାକୁ ନେଇ ଏକ ବଡ଼ ବାର୍ତ୍ତା ଦେଉଛନ୍ତି ବୋଲି କୁହାଯାଇପାରେ। ଆପଣମାନଙ୍କ ଟେଲିଭିଜନ ସ୍କ୍ରିନରେ ସେହି ବାରାତ ଯାଉଥିବାର ସମୟ ରହିଛି ବା ଯେତେବେଳେ ଝିଅ ଜଣକ ବା କନ୍ୟା ଜଣକ ଘୋଡ଼ା ଚଢ଼ି ବିବାହ ମଣ୍ଡପ ଅଭିମୁଖେ ବାହାରିଥିଲେ, ଠିକ୍ ସେହି ସମୟର ଦୃଶ୍ୟ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି। ଏବଂ ଏହି ଖବର କେବଳ ଯେ ମଧ୍ୟପ୍ରଦେଶରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ତା ନୁହଁ, ବରଂ ସମଗ୍ର ଦେଶକୁ ଏକ ବଡ଼ ବାର୍ତ୍ତା ମଧ୍ୟ ଦେଇଛି।
कोई फर्क ना रखो, ना अपने लड़के लड़कियां च एक बराबर रखो। ना ਅਸੀਂ ਅੱਜ ਤੱਕ ਰੱਖਿਆ, ਨਾ ਅਸੀਂ ਰੱਖਣਾ। ਬਹੁਤ ਖੁਸ਼ੀ ਹੋਈ। ਮੈਂ ਤਾਂ ਕਹਿੰਦੀ ਮੇਰੇ ਕੋ ਸਾਂਭੀ ਨਹੀਂ ਜਾਂਦੀ, ਇੰਨੀ ਖੁਸ਼ੀ ਹੋਈ ਇਹਨੇ।
ମଧ୍ୟପ୍ରଦେଶ ବରୱାନୀର ହେଉଛି ସେହି ରୋଚକ ଚିତ୍ର ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯେତେବେଳେ ବାହାଘର ପାଇଁ କନ୍ୟା ଘୋଡ଼ା ଚଢ଼ିଥିଲେ ଏବଂ ପୁରା ବାରାତ ସହିତ କନ୍ୟା ଘୋଡ଼ା ଚଢ଼ି ବିବାହ ମଣ୍ଡପରେ ପହଞ୍ଚିଥିଲେ। କନ୍ୟାର ଏହି ବାରାତରେ ମହିଳାମାନେ ବେଶ ଖୁସିରେ ନାଚୁଥିବାର ଦେଖିବାକୁ ମିଳିଥିଲା। ଆମ ସମାଜରେ ସାଧାରଣତଃ ପୁଅ ଏବଂ ଝିଅ ମଧ୍ୟରେ ଭେଦଭାବ ରହିଥିବାର ଦେଖିବାକୁ ମିଳେ। ପୁଅମାନେ ଧୁମଧାମରେ ବରଯାତ୍ରୀ ନେଇ କନ୍ୟା ଘରକୁ ଯାଇଥାନ୍ତି। କିନ୍ତୁ ମଧ୍ୟପ୍ରଦେଶର ଏହି ଚିତ୍ର ବା ମଧ୍ୟପ୍ରଦେଶ ବରୱାନୀର ଏହି ଚିତ୍ର ସମାଜରେ ଥିବା ଏହି ପାତରଅନ୍ତରକୁ ଦୂର କରିବାକୁ ଏକ ଉଦ୍ୟମ ବୋଲି କୁହାଯାଇପାରେ। ଝିଅକୁ ଘୋଡ଼ା ପିଠିରେ ବସାଇ ବାହାଘର ପାଇଁ ପଠାଇ ପରିବାର ଲୋକ ମଧ୍ୟ ଆଜିର ସମାଜକୁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ମଧ୍ୟପ୍ରଦେଶ ବରୱାନୀରୁ ଆସିଛି ବିବାହର କିଛି ଏଭଳି ରୋଚକ ଚିତ୍ର ଯାହା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଛି। ଯେତେବେଳେ ପୁଅ ଏବଂ ଝିଅ ସମାନ ବୋଲି ଆମେ କହିଥାଉ, କିନ୍ତୁ ଅନେକ ସମୟରେ ଏହାର ଚିତ୍ର କିଛି ଭିନ୍ନ ସାମ୍ନାକୁ ଆସିଥାଏ। କିନ୍ତୁ ଏସବୁ ଭିତରେ ବରୱାନୀର ଏହି ଚିତ୍ର ସମାଜକୁ ଏକ ବଡ଼ ବାର୍ତ୍ତା ଦେଉଛି ବୋଲି କୁହାଯାଇପାରେ, ଯେତେବେଳେ ଜଣେ କନ୍ୟା ଘୋଡ଼ା ଚଢ଼ି ବିବାହ ମଣ୍ଡପରେ ପହଞ୍ଚିଥିଲେ ଏବଂ ପୁଅ ଝିଅ ସମାନ ବୋଲି ଆମେ ଯେତେବେଳେ କହୁଛୁ, ତାର ଏକ ବଡ଼ ବାର୍ତ୍ତା ତାଙ୍କର ଏହି ପରିବାର ଲୋକ ସମସ୍ତଙ୍କୁ ଦେଇଥିଲେ। ପୁଅମାନେ ଧୁମଧାମରେ ସାଧାରଣତଃ ବରଯାତ୍ରୀ ନେଇ ମଣ୍ଡପକୁ କିମ୍ବା କନ୍ୟା ଘରକୁ ଯାଇଥାନ୍ତି, କିନ୍ତୁ ଏହି ଚିତ୍ର ଠିକ୍ ତାର ଓଲଟା ରହିଥିଲା ବା ଭିନ୍ନ ରହିଥିଲା।